କେଜିଏଫ୍ ଷ୍ଟାଇଲରେ ଫ୍ୟାନ୍କୁ ଧନ୍ୟବାଦ ଦେଲେ ୟଶ। ବିଶ୍ୱାସର କାହାଣୀ କହି ମନ ଜିଣିନେଲେ ସୁପରଷ୍ଟାର। କେଜିଏଫ୍ ଚାପ୍ଟର 2 ସଫଳତା ଗୋଟିଏ ପରେ ଗୋଟିଏ ରେକର୍ଡ ଅତିକ୍ରମ କରିଚାଲିଥିବା ବେଳେ ଭାରତୀୟ ଫିଲ୍ମ ଭାବେ ଏକ ନୂଆ ଇତିହାସ ସୃଷ୍ଟି କରିଛି। ଆଉ ଫିଲ୍ମର ସଫଳତାକୁ ନେଇ ଫିଲ୍ମ ଷ୍ଟାଇଲରେ ଧନ୍ୟବାଦ ଦେଇଛନ୍ତି ଅଭିନେତା ୟଶ। ସେ ଏକ କାହାଣୀ ଜରିଆରେ ଫିଲ୍ମର ସଫଳତାକୁ ବର୍ଣ୍ଣନା କରିଛନ୍ତି। ୟଶ କହିଛନ୍ତି, ଗୋଟିଏ ଗାଁଟିଏ ଥିଲା। ଦୀର୍ଘ ବର୍ଷ ଧରି ଏହି ଗାଁରେ ମରୁଡ଼ି ପଡ଼ୁଥିଲା। ଗାଁ ଲୋକ ନିଷ୍ପତ୍ତି ନେଲେ ଏକାଠି ହୋଇ ପ୍ରାର୍ଥନା କରିବେ। ବହୁ ଲୋକ ରୁଣ୍ଡ ହେଲେ। ଗୋଟିଏ ସାନ ପିଲା ଛତାଟିଏ ଧରି ଆସିଲା। କିଛି ଲୋକ ଏହାକୁ ବୋକାମି କହିଲେ, ଆଉ କିଏ ଏହାକୁ ଅତ୍ୟଧିକ ଦୃଢ଼ ନିଶ୍ଚିନ୍ତ ବୋଲି କହିଲେ। ଆପଣ ଜାଣନ୍ତି ତାହା କ'ଣ ଥିଲା? ବିଶ୍ୱାସ। ମୁଁ ସେଇ ସାନ ପିଲା ଭଳି ସଫଳତାର ଏଇ ଦିନ ଦେଖିବା ପାଇଁ ମୋର ବିଶ୍ୱାସ ଥିଲା। କେବଳ ଧନ୍ୟବାଦ କହିଲେ ହୁଏତ କମ୍ ହୋଇଯିବ, ହେଲେ ବି ହୃଦୟରୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ମୋତେ ଏତେ ଭଲ ପାଇଥିବାରୁ ଏବଂ ମୋତେ ଆଶୀର୍ବାଦ କରିଥିବାରୁ ଧନ୍ୟବାଦ। ଫିଲ୍ମରେ କିଛି ନୂଆ ଦେଇଥିବାରୁ ପୁରା କେଜିଏଫ୍ 2 ଟିମ୍ ବହୁତ ଉତ୍ସାହିତ। ଆଶା କରୁଛି ଫିଲ୍ମକୁ ଆପଣ ଉପଭୋଗ କରୁଥିବେ ଏବଂ ଆଗକୁ ବି କରିବେ। ଧନ୍ୟବାଦ। ଶୁଣି ନିଅନ୍ତୁ କ'ଣ କହିଛନ୍ତି ୟଶ।
There was a small village which was facing a drought situation for quite a long time. So the villagers decided to have a prayer meet and people turned out in a large number. But there was one boy who turned up with an umbrella in his hand. People called it foolishness and some even called it overconfidence. You know what that was? Faith. I'm like that little boy who had a faith of witnessing this day. And I'm in a situation where thank you isn't big enough, but still, I would really want to thank each one of you from bottom of my heart for pouring in so much love and blessings on me. Thank you guys. On behalf of my entire KGF team, I can just tell you, we all are really overwhelmed and all we wanted was to give you a great cinematic experience, and I hope you are enjoying it and continue enjoying it. I said, guys, your heart is my territory.
ଅଭିନେତା ୟଶ ଏହି କଥାରେ ସ୍ପଷ୍ଟ ବାରି ହୋଇପଡ଼ୁଛି ଆତ୍ମବିଶ୍ୱାସର ଝଲକ। କ୍ରମାଗତ ଭାବେ ସାଉଥ୍ ଫିଲ୍ମର ସଫଳତା ସାରା ଦେଶର ଦର୍ଶକଙ୍କୁ ଦକ୍ଷିଣକୁ ଦେଖିବାକୁ ବାଧ୍ୟ କରିଛି। ରିପୋର୍ଟ, ଓଡିଶା ରିପୋର୍ଟର।